ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 6ଟି ଗେଟ୍। ଏହାକୁ ମିଶାଇ ମୋଟ 18ଟି ଗେଟ୍ ଖୋଲିଲା। ଗତକାଲି ସନ୍ଧ୍ୟାରେ 6ଟି ଗେଟ୍ ଖୋଲିଥିବା ବେଳେ ଆଜି ସକାଳେ 6ଟି ଗେଟ୍ ଖୋଲିଥିଲା। କିଛି ସମୟ ପୂର୍ବରୁ ଆଉ 6ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 18ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର ବଢ଼ୁଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 628.3 ଫୁଟ। କଟକ ମୁଣ୍ଡଳିରେ 6,40,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ବନ୍ୟା ବର୍ଷା ବଢ଼ିଲେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ତ୍ରିବିକ୍ରମ, ଯଦି ଦେଖିବା ବର୍ତ୍ତମାନ ହୀରାକୁଦରୁ 18ଟି ଗେଟ୍ ଖୋଲାଯାଇଛି, ଅଧିକ ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ ଅମିୟ, ଏବେ ଆଉ 6ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, 18ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ କରାଯାଇଥିଲା ପ୍ରଥମେ 6ଟି ଗେଟ୍, ଆଜି ସକାଳେ ପୁଣି 9ଟା ବେଳେ 6ଟି ଗେଟ୍ ଖୋଲାଯାଇଥିଲା, ଏବେ ପୁଣି ଆଉ 6ଟି ଗେଟ୍ ଖୋଲାଯାଇଛି। ସମୁଦାୟ ଏପର୍ଯ୍ୟନ୍ତ 18ଟି ଗେଟ୍ ଖୋଲାଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ହୁଏତ ଆଉ 2ଟି ଗେଟ୍ ମଧ୍ୟ ଆଜି ସନ୍ଧ୍ୟା ପୂର୍ବରୁ ଖୋଲାଯାଇପାରେ। ତେବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ ଏବଂ ଉପରମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ପ୍ରତି ସେକେଣ୍ଡରେ ଯେହେତୁ ଅଧିକ ଜଳ ପ୍ରବେଶ କରୁଛି, ପ୍ରତି ସେକେଣ୍ଡରେ 2,58,590 ଘନଫୁଟ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ଏହାକୁ ଦୃଷ୍ଟିରେ ରଖି ଆଉ ଅଧିକ 6ଟି ଗେଟ୍ ଖୋଲି ଦିଆଗଲା ଏବେ। ତେଣୁ ଏବେ 18ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଯେହେତୁ 12ଟି ଗେଟ୍ ଦେଇ ପୂର୍ବରୁ 2,25,000 ଘନଫୁଟ ଜଳ ନିଷ୍କାସନ ହେଉଥିଲା, ଏବେ ପୁଣି ଗୋଟିଏ ସ୍ଲୁଇସ୍ ଗେଟ୍ରେ ହାରାହାରି 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତ ଅଧିକ ଆଉ 90,000 ଘନଫୁଟ ଯେହେତୁ ମିଶି ଯାଉଛି, ତେଣୁ ହାରାହାରି 3,25,000, 3,15,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବେ ବିଭିନ୍ନ କେନାଲ ଏବଂ 18ଟି ସ୍ଲୁଇସ୍ ଗେଟ୍ ଦେଇ। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ ଏବେ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖାପାଖି ରହିଛି, ଯେହେତୁ 628.23 ଅତିକ୍ରମ କରିସାରିଛି। ତେଣୁ ଆଉ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ ଏବଂ ଆଜି ଲଗାତାର ଦିନ ଭିତରେ ହିଁ 12ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ସମୁଦାୟ 18ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେଇଛି ଏବଂ ଉପର ମୁଣ୍ଡରୁ ବର୍ଷା ହେବା ଦ୍ୱାରା ମୁଖ୍ୟତଃ ହୀରାକୁଦ ଉପର ମୁଣ୍ଡରେ ରହିଥିବା ଛତିଶଗଡ଼ ଅଞ୍ଚଳର କଲମା ବ୍ୟାରେଜ, ବସନ୍ତପୁର, ଶିବରି ନାରାୟଣ ବ୍ୟାରେଜ ତଥା କେଲୋ ଡ୍ୟାମ୍ ପଟରୁ ଯେଉଁ ଜଳ ଗୁଡ଼ିକ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ, ତାକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ତଳିଆ ଅଞ୍ଚଳରେ ପରିସ୍ଥିତି କ'ଣ ରହିଛି ଏବଂ ହୀରାକୁଦ ଜଳଭଣ୍ଡାରରେ ଏବେ କେତେ ସ୍ପେସ୍ ରହିଛି, ଯେହେତୁ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ଏବଂ 628 ଅତିକ୍ରମ କରିସାରିଛି ଏବଂ କେତେ ପ୍ରବେଶ କରିଛି, ଏହାକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯାଇଥାଏ। ଏବଂ ଯାହା ମୁଖ୍ୟଯନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ତେବେ ଏବେ 6ଟି ଗେଟ୍ ଖୋଲିବା ପରେ ସମୁଦାୟ 18ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଗତକାଲି ଯେଉଁ ଜଳ ନିଷ୍କାସନ ପ୍ରଥମେ ଆରମ୍ଭ କରାହେଇଥିଲା ସନ୍ଧ୍ୟା 5ଟା ବେଳେ, ତାହା ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ ଏବଂ ଆଜି ସକାଳେ ପୁଣି ଆଉ 6ଟି ଗେଟ୍ ଖୋଲାଯାଇଥିଲା, ଏବେ ପୁଣି 6ଟି ଗେଟ୍ ଖୋଲାଯାଇଛି। ସମୁଦାୟ 18ଟି ସ୍ଲୁଇସ୍ ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଅମିୟ, ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଆଉ 2ଟି ଗେଟ୍ ଖୋଲାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ସନ୍ଧ୍ୟା 5ଟା ପରେ ହିଁ ଜଣାପଡ଼ିବ ଯେ ଅଧିକ ଗେଟ୍ ଖୋଲାଯିବ ନା ନାହିଁ। କିନ୍ତୁ ଏବେ 6ଟି ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳପତନ ଯେହେତୁ ବୃଦ୍ଧି ପାଉଛି ଏବଂ 628, ଯଦି ରୁଲ୍ କର୍ଭ ଅନୁସାରେ ଦେଖିବା ଏହି ସମୟ ମଧ୍ୟରେ 628 ରହିବା କଥା ହୀରାକୁଦ ଜଳଭଣ୍ଡାରରେ।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ, ବର୍ତ୍ତମାନ ଆଉ 6ଟି ଗେଟ୍, ଅର୍ଥାତ୍ ବର୍ତ୍ତମାନ ହୀରାକୁଦ 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି ଏବଂ ଦରକାର ପଡ଼ିଲେ ଆଜି ସନ୍ଧ୍ୟା ସୁଦ୍ଧା ଆଉ 2ଟି ଗେଟ୍ ମଧ୍ୟ ଖୋଲାଯିବ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।